ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଖଣି ଅଞ୍ଚଳ ବଡ଼ବିଲ ସହରରେ ଆଜି ବନ୍ଦ ପାଳନ ସଫଳ ହୋଇଛି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ବିରୁଦ୍ଧରେ ପ୍ରମୁଖ ବାମପନ୍ଥୀ ଦଳମାନଙ୍କ ଦ୍ୱାରା ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ ସଫଳ ହୋଇଛି। ସକାଳ 6ଟାରୁ ମଧ୍ୟାହ୍ନ 12ଟା ଯାଏ ବନ୍ଦ କରିଥିବା ଦେଖିବାକୁ ମିଳିଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଇଥିବା ବେଳେ ଆମ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଲଗାତାର ବୃଦ୍ଧି ପାଇ ସେଞ୍ଚୁରୀ ମାରିସାରିଛି।
ସିପିଏମ୍ କମିଟିର ଜିଲ୍ଲା କମିଟି ଲିଡର। କେଉଁଝର ଜିଲ୍ଲା।
ସାର୍, ଆଜି କ'ଣ ପାଇଁ ଆପଣ ଏ ଆନ୍ଦୋଳନ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଆଜିର ଏ ଆନ୍ଦୋଳନ ଯେଉଁଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ତାର ମୁଖ୍ୟ କାରଣଟା ହେଉଛି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ଜିନିଷପତ୍ର ଦରଦାମ ଆଶାତୀତ ଭାବରେ ବଢ଼େଇଛି, ଯାହାକୁ କଣ୍ଟ୍ରୋଲ କରିବାରେ କେନ୍ଦ୍ରର ଯେଉଁ ବିଜେପି ସରକାର ଯାହା ପ୍ରତିଶ୍ରୁତି ଦେଇକି କ୍ଷମତାକୁ ଆସିଥିଲେ, ସେ ସମ୍ପୂର୍ଣ୍ଣ ରୂପେ ଫେଲ୍ କରିଛନ୍ତି। ଆପଣ ଦେଖୁଛନ୍ତି ଯେ ପେଟ୍ରୋଲ ବର୍ତ୍ତମାନ ଆସିକି 104 ଟଙ୍କାରେ ପହଞ୍ଚିଲାଣି ଏବଂ ଡିଜେଲ ମଧ୍ୟ ସେ 104 ଟଙ୍କା ଟଚ୍ କରିବାକୁ ଯାଉଛି। ରନ୍ଧନ ଗ୍ୟାସ୍ ଆଜି ବର୍ତ୍ତମାନ 900 ଟଙ୍କାରେ ପହଞ୍ଚିଲା। ସେ ଯେତେବେଳେ କ୍ଷମତାକୁ ଆସିଥିଲେ, 450 ଟଙ୍କା ତଳେ ଥିଲେ। 7 ବର୍ଷ ଭିତରେ ଆମର ଯେଉଁ ସବସିଡ଼ି ଥିଲା, ଯାହାକୁ ସେ କହୁଥିଲେ କେନ୍ଦ୍ରର କଂଗ୍ରେସ ସରକାର କିଛି କରିନାହିଁ, ସିଏ ଯେଉଁ 450 ଟଙ୍କା ଆମକୁ ସବସିଡ଼ି ଦେଉଥିଲେ, ଆଜି କେନ୍ଦ୍ରର ମୋଦି ସରକାର ତାକୁ ସେ ଖାଇସାରିଲେ।
ମୁଁ ତୃପ୍ତିରଞ୍ଜନ ପଟ୍ଟନାୟକ, ମୁଁ CITU vice president ଆଉ ରାଜ୍ୟ ମାନେ ଜିଲ୍ଲା କମିଟିର ପାର୍ଟିର ମୁଁ ଜଣେ ସେକ୍ରେଟାରୀ।
ଆଜିକାର ଏଠି ଯୋଉ ଧାରଣା ଦେଇଛନ୍ତି, କାହିଁକି, କ'ଣ ପାଇଁ?
ଆଜି ଆମେ ଏଠାରେ ଠିଆ ହେଇଛୁ, ମାନେ ରାଜରାସ୍ତାରେ ଓହ୍ଲେଇଛୁ, ମୋଦି ସରକାର ଯେଉଁ ଜନବିରୋଧୀ ରନ୍ଧନ ଗ୍ୟାସ୍, ଡିଜେଲ, ପେଟ୍ରୋଲର ଯେଉଁ ଅତି ମାନେ ଦର ବୃଦ୍ଧି, ତା ବିରୁଦ୍ଧରେ ଏଠି ଠିଆ ହେଇଛୁ। ଆଉ ଅହେତୁକ ଯେଉଁ ଟିକସ ବଢ଼େଇ ଚାଲିଛନ୍ତି, ତା ବିରୁଦ୍ଧରେ ଏଠି ଆମେ ଏକତ୍ରିତ ହୋଇ ଏଠି ଆନ୍ଦୋଳନ କରୁଅଛୁ।
କ'ଣ କ'ଣ ଦାବି ଅଛି ଆପଣଙ୍କର?
ଆମର ମୁଖ୍ୟତଃ ଦାବି ଗୁଡ଼ିକ ହେଲା ମାନେ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ତାର ଯେଉଁ ଅହେତୁକ ଦର ବୃଦ୍ଧି ହେଇଛି ତା ବିରୁଦ୍ଧରେ, ଆଉ ଆମର ଯେଉଁ ଅତି ଆବଶ୍ୟକୀୟ ସାମଗ୍ରୀର ତାର ଯେଉଁ ଦର ବୃଦ୍ଧି ହେଇଛି ତା ବିରୁଦ୍ଧରେ। ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମାର୍କେଟରେ ଯେତେବେଳେ କ୍ରୁଡ୍ ଅଏଲ୍ ତାର ଦାମ 71 ଟଙ୍କା ଅଛି, $71 ଅଛି, ସେତେବେଳକୁ ଆମର ଏଠି 104 ଟଙ୍କା ହେଲାଣି ପେଟ୍ରୋଲ ଲିଟର, ଡିଜେଲ ବି ସେଇ ପାଖାପାଖି। କିନ୍ତୁ ଯେତେବେଳେ ୟୁପିଏ ସରକାର ଥିଲା, ସେତେବେଳେ ଥିଲା 114 ଟଙ୍କା ନା 140 ଟଙ୍କା ଥିଲା। କିନ୍ତୁ ସେତେବେଳେ 72 ଟଙ୍କାରେ ଆମେ ଯେତେବେଳେ ନେଉଥିଲୁ ପେଟ୍ରୋଲ। କିନ୍ତୁ ମୋଦି ସରକାର ଯେଉଁ କହିଥିଲା ଆମେ 35 ଟଙ୍କାରେ ଡିଜେଲ ଦେବୁ, ପେଟ୍ରୋଲ ଦେବୁ, କିନ୍ତୁ ତା ପ୍ରତିଶ୍ରୁତି କୁଆଡ଼େ ଗଲା ସବୁ? ଯେତେବେଳେ ସେ ସରକାରକୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଆମେ 35 ଟଙ୍କା 40 ଟଙ୍କାରେ ଡିଜେଲ ଦେବୁ, ସବୁ ଦରଦାମକୁ ମାନେ ସ୍ଥିର ରଖିବୁ, କିନ୍ତୁ ସେ ପ୍ରତିଶ୍ରୁତି ଗଲା କୁଆଡ଼େ?
କପିଳ ମହାନ୍ତି, ଜିଲ୍ଲା ସହ ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି।
ସାର୍, ଆଜି ଯେଉଁ ରାଜରାସ୍ତାକୁ ଆପଣମାନେ ଓହ୍ଲାଇଛନ୍ତି, କ'ଣ ପାଇଁ ଓହ୍ଲାଇଛନ୍ତି?
ଏଇଟା ବାମପନ୍ଥୀ ଦଳମାନଙ୍କ ଦ୍ୱାରା ମିଳିତ ଭାବରେ ଡାକରା ଦିଆଯାଇଥିବା ଓଡ଼ିଶା ବନ୍ଦ, ସକାଳ 6ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ। ଇଏ ବନ୍ଦ ହେଉଛି ସ୍ୱତଃସ୍ଫୂର୍ତ୍ତ ଭାବରେ ଦେଶର ଲୋକମାନଙ୍କୁ ରକ୍ଷା କରିବା ପାଇଁ। କୋଭିଡ଼ର ତାଲାବନ୍ଦରେ ସମଗ୍ର ଦେଶରେ ଲୋକମାନଙ୍କର ରୋଜଗାର ଯାଇଥିଲା ବେଳେ, ରୋଜଗାର କମ୍ ହେଇଥିଲା ବେଳେ, ଇଏ ଅହେତୁକ ମୂଲ୍ୟବୃଦ୍ଧି ଯେଉଁ ପେଟ୍ରୋଲ, ଡିଜେଲ ଆଉ ରନ୍ଧନ ଗ୍ୟାସ୍ର ଏବଂ ବଜାର ଦର ଯେଉଁ ଆକାଶ ଛୁଆଁ ହେଲାଣି, ତାର ବିରୁଦ୍ଧରେ ଇଏ ବନ୍ଦ। ଗତ ମୋଦି ସରକାର ଆସିବା ଭିତରେ ପେଟ୍ରୋଲ ଏବଂ ଡିଜେଲର ଦର ଦ୍ୱିଗୁଣିତ ହେଇଛି, ରନ୍ଧନ ଗ୍ୟାସ୍ ଦ୍ୱିଗୁଣରୁ ଅଧିକ ହେଇଛି। ଡିଜେଲ ଦର ବଢ଼ିବାରୁ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ବଢ଼ିଲା, ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ବଢ଼ିଲାରୁ ବଜାର ଦର ବର୍ତ୍ତମାନ ଆକାଶ ଛୁଆଁ। ସାଧାରଣ ମଣିଷ, ମଧ୍ୟବିତ୍ତ ଜନତା, ଗରିବ ଲୋକମାନେ ବଜାରକୁ ଯିବାକୁ ଡରୁଛନ୍ତି। ସୋରିଷ ତେଲ 200 ଟଙ୍କା ହେଲାଣି। ସାଧାରଣ ଭାବରେ ସାଧାରଣ ଖାଉଟିଟା ତ୍ରାହି ତ୍ରାହି ଡାକିଲାଣି। ତେଣୁ ଆଉ ବସି ହେବ ନାହିଁ। ତେଣୁ ବାମପନ୍ଥୀ ଦଳମାନେ ଡାକରା ଦେଲେ ଯେ ନାଇଁ, ୟାକୁ ପ୍ରତିବାଦ କରିବାକୁ ହେବ, ରାଜରାସ୍ତାକୁ ଓହ୍ଲାଇବାକୁ ହେବ। ତତ୍ସହିତ ସରକାର ଗୋଟେ ଏକପକ୍ଷିଆ ଭାବରେ ନିଷ୍ପତ୍ତି କରିଛନ୍ତି ଯେ ଡିଜିଟାଲ ଏଜୁକେସନ୍, ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଡିଜିଟାଲ ଏଜୁକେସନ୍ ଦେବାରେ ଓଡ଼ିଶାର ସଂଖ୍ୟାଧିକ ଛାତ୍ରଛାତ୍ରୀ, ଅଧାରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଖେ ସ୍ମାର୍ଟଫୋନ୍ ନାହିଁ, ଅନେକ ଏରିଆରେ, ଟ୍ରାଇବାଲ ଏରିଆରେ ଇଣ୍ଟରନେଟ୍ ନାହିଁ। ତେଣୁ ସେମାନେ କେମିତି ପାଠ ପଢ଼ିବେ? ତେଣୁ ଆମେ ଦାବି କରୁଛୁ, ଏଥିରେ ଛାତ୍ର ସଂଘର ନେତାମାନେ ମଧ୍ୟ ଅଛନ୍ତି, ଆମେ ଦାବି
କେନ୍ଦୁଝର ଯୋଡ଼ାରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।